ତମକୁ ସିଲେଇ ଆସୁନି, ଗୋଟେ ବ୍ଲାଉଜ୍ ସିଲେଇବା ପାଇଁ 50 ଟଙ୍କା ନେଉଥିବ, ହି ହି। କେତେ ଟଙ୍କା ନେଉଛି ଆସନ୍ତୁ କହିବି। ଏମିତି ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି। ସେ ଭାଇ କି ଭଉଣୀ, ମୋର ନାଁଟା ଭଲସେ ମନେ ପଡ଼ୁନି, ଆଉ ସେ ଆକାଉଣ୍ଟ ପ୍ରାଇଭେଟ୍ କରିଛନ୍ତି। ତାଙ୍କ ପାଇଁ ମୁଁ ଏଇ ଭିଡ଼ିଓଟା ବନାଉଛି। ମଝିରେ କିନ୍ତୁ ମୋ ଝିଅ ଆସିଲା, ମୋତେ ଟିକେ ହଇରାଣ କରୁଛି ସିଲେଇବା ପାଇଁ। ସେ ଯେତେବେଳେ ମସିନ୍ଟା ସାଉଣ୍ଡ ହେଉଛି, ସବୁବେଳେ ସେ ମୋ ପାଖରେ ଆସି ବସି ପଡ଼ୁଛି। କିନ୍ତୁ ମୁଁ ଏଇଠି ସବୁତକ ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ସବୁଥିରେ ଅସ୍ତ୍ର ଆଟାଚ୍ କରିଦେଇଛି, ସ୍ଲିଭ୍ରେ ମଧ୍ୟ ଆଟାଚ୍ କରିଦେଇଛି। ଏଠି ମୁଁ ସମ୍ପୂର୍ଣ୍ଣ ସିଲେଇବି ବ୍ଲାଉଜଟାକୁ ପ୍ରଥମରୁ। ମୁଁ ଝିଅକୁ ପ୍ରଥମେ ତା ଜେଜେମାକୁ ଦେଇକି ତାପରେ ସିଲେଇଟା ଆରମ୍ଭ କରିବି। ପୁଣି ଥରେ ଭଲସେ କହିବି। ଦେଖନ୍ତୁ, ମୁଁ ଏଠି ସ୍ଲିଭ୍କୁ ଆଉ ସୋଲ୍ଡର ସେଣ୍ଟର, ସ୍ଲିଭ୍ ସେଣ୍ଟର ମଝିରେ ରଖିକି ତାକୁ ଆଟାଚ୍ କରିସାରିଲା ପରେ ଏଠି ଭଲ ଭାବରେ ସ୍ଲିଭ୍ ଦୁଇ ପଟ ସାଇଡ଼୍ରେ ମୁଁ ଆଟାଚ୍ କରିଦେଲିଣି। ଏଠି ଜଏଣ୍ଟ ସରିଗଲାଣି। ମୁଁ ତାପରେ ଏଠି ଫିଟିଂ ସିଲେଇ ଦେବି। ଆଉ ମୋତେ ସିଲେଇ କରି ଆସେ କି ନ ଆସେ, ସ୍କର୍ଟ ବ୍ଲାଉଜ୍, ଡବଲ୍ କଟୋରୀ ବ୍ଲାଉଜ୍ ଆଉ ଫୋର୍ ଟକ୍ସ ବ୍ଲାଉଜ୍ ସବୁ କିଛି। ଦେଖନ୍ତୁ, ବ୍ଲାଉଜ୍ ଆମର ରେଡ଼ି ହେଇଯାଇଛି ପୁରା ଫିନିସିଂ ସହିତ। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆଉ ସ୍ଲିଭ୍ ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଆର ପ୍ରାଇସ୍ କେତେ ନେଇ ହେବ ଆପଣ କହିବେ।
ରହୁଛି, ଜୟ ଜଗନ୍ନାଥ।